ମୋଦି ସରକାରଙ୍କର କୃଷି ଓ କୃଷକ ସର୍ବନାଶକାରୀ କୃଷି ଆଇନର ପ୍ରତ୍ୟାହାର, ଜନବିରୋଧୀ ପ୍ରସ୍ତାବିତ ବିଦ୍ୟୁତ ସଂଶୋଧନର ବିଲ୍ ବାତିଲ, କୃଷି ପାଇଁ ବ୍ୟବହୃତ ଡିଜେଲର ଟିକସ ହ୍ରାସ ଆଦି ଦାବିରେ ଗତ 18 ଦିନ ଧରି ଦିଲ୍ଲୀ ସୀମାରେ କୃଷକ ଶୀତ କାକରରେ ପଡ଼ି ରହି ଆନ୍ଦୋଳନ କରୁଛନ୍ତି। କର୍ପୋରେଟ୍ ସପକ୍ଷବାଦୀ ମୋଦି ସରକାର କୃଷକମାନଙ୍କ ଦାବିକୁ ମାନିବା ପରିବର୍ତ୍ତେ କଥା ଭାଷାରେ ନାଟକ କରି ସେମାନଙ୍କୁ ପ୍ରତାରଣା କରିଛନ୍ତି। ଏହି ପରିପ୍ରେକ୍ଷୀରେ ସଂଯୁକ୍ତ କିଷାନ ମୋର୍ଚ୍ଚାର ଡାକରାରେ ସୋମବାର ଛତ୍ରପୁରସ୍ଥିତ ଗଞ୍ଜାମ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଗଣଧାରଣା ଦିଆଯାଇଛି। ପ୍ରାରମ୍ଭରେ ଚାଷୀ ସଂଗଠନର ସଦସ୍ୟମାନେ ରାଲିରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏଥିରେ ଏଆଇକେଏସ୍ର ନୀଳକଣ୍ଠ ଦାସ, ଏଆଇକେଏସ୍ର ଶଙ୍କର ସାହୁ, ଏଆଇକେଏମ୍ଏସ୍ର ପ୍ରତାପ ନାୟକ, ଓଡ଼ିଶା କୃଷକ ସଭାର ହରେକୃଷ୍ଣ ରେଡ୍ଡୀ, ଋଷିକୁଲ୍ୟା ରୟତ ମହାସଭାର ସୀମାଞ୍ଚଳ ନାୟକ, ଛତ୍ରପୁର ପୂର୍ବତନ ବିଧାୟକ ଏନ୍ ନାରାୟଣ ରେଡ୍ଡୀ, ଆଇକେଏମ୍ଏସ୍ର ଭାଲଚନ୍ଦ୍ର ଷଡ଼ଙ୍ଗୀ, ଦିଲ୍ଲୀପ ଛୋଟରାୟ, ପ୍ରକାଶ ପାତ୍ର, କୈଳାସ ଷଡ଼ଙ୍ଗୀ, ଶ୍ରୀହର୍ଷ ରଥ, ନୀଳକଣ୍ଠ ଦାସ ପ୍ରମୁଖ ସାମିଲ ଥିଲେ। ଆଇନ ଶୃଙ୍ଖଳା ଦୃଷ୍ଟିରେ ରଖି ପୋଲିସ ମୁତୟନ ରହିଥିଲେ। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଦେଖନ୍ତୁ, ଇଏ ତ ସାରା ଭାରତରେ ଚାଲିଛି, ଇଏ ଏକ ପ୍ରତୀକ ଆନ୍ଦୋଳନ ହେଉଛି। ସାରା ଭାରତରେ ଯେଉଁ 18 ଦିନ 19 ଦିନ ହେଲା ଚାଷୀମାନେ ବସିଛନ୍ତି, ନିଜର ଦାବି ହାସଲ କରିବା ପାଇଁ ସରକାର ପାଖରେ ଦାବି ଉପସ୍ଥାପିତ କରିଛନ୍ତି, କିନ୍ତୁ ସରକାର ମନମାନି ଚଲେଇଛନ୍ତି। ତାର ପ୍ରତିବାଦରେ ବର୍ତ୍ତମାନ ସାରା ଭାରତରେ ପ୍ରତୀକ ଭାବରେ ଆମେ ତାଙ୍କୁ ନୈତିକ ସମର୍ଥନ ଜଣାଇବା ପାଇଁ, ଆନ୍ଦୋଳନକୁ ଆହୁରି ତୀବ୍ରତର କରିବା ପାଇଁ, ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ଆଣିବା ପାଇଁ ଆଜି ଆମେ ସମବେତ ହେଇଛୁ। ଆଜି ଦେଶର ପ୍ରତ୍ୟେକ ଜିଲ୍ଲାପାଳଙ୍କ ଅଫିସ ଆଗରେ ଦାବି ଚାଲିଛି, କୃଷକମାନେ ତାଙ୍କର ଦାବି ଉପସ୍ଥାପିତ କରୁଛନ୍ତି। ଆମେ ଚାହୁଁଛୁ ସମ୍ପୂର୍ଣ୍ଣ ରୂପରେ ଯେଉଁ ଆଇନ ଆସିଛି, ଚାଷୀ ଆଇନ, ତାର ପ୍ରତ୍ୟାହାର ହେବା ଦରକାର। ଏଥିରେ କୌଣସି ସଂଶୋଧନ ଚାଷୀମାନଙ୍କର ଉପକାରରେ ଲାଗିପାରିବ ନାହିଁ। ତେଣୁ ଆମେ ଆଶା କରୁଛୁ ସରକାରଙ୍କର ଗୋଟେ ମାନସିକର ପରିବର୍ତ୍ତନ ଘଟିବ, ଜିଦ୍ରୁ ଓହରିବେ। ଏ ଯେଉଁ ଶୋଷକ ଶ୍ରେଣୀ ବିରୁଦ୍ଧରେ ଭାରତବର୍ଷରେ ପ୍ରଥମ କରିକିରି ଶାସକ ଶ୍ରେଣୀ ବିରୁଦ୍ଧରେ ଆନ୍ଦୋଳନ ସହିତ ଚାଷୀ ଆନ୍ଦୋଳନ ଆରମ୍ଭ କରିଛି। ତେଣୁ ଏ ଆନ୍ଦୋଳନ ଭାରି ଦିଗନ୍ତ ବ୍ୟାପାରୀ ହେବ, ଏଇଟା ସାରା ଭାରତରେ ବ୍ୟାପିବାର ସମ୍ଭାବନା ଅଛି। ତାକୁ ଭାରତର ସ୍ୱାର୍ଥ ଦୃଷ୍ଟିରୁ, ଜନସାଧାରଣଙ୍କ ସ୍ୱାର୍ଥ ଦୃଷ୍ଟିରୁ, ଚାଷୀମାନଙ୍କ ସ୍ୱାର୍ଥ ଦୃଷ୍ଟିରୁ ଏ ଆଇନ ପ୍ରତ୍ୟାହାର ହେବାର ଆବଶ୍ୟକତା ଅଛି। ଆମେ ଦାବି କରୁଛୁ ତୁରନ୍ତ ସରକାର ଏ ଆଇନ ପ୍ରତ୍ୟାହାର କରି ଚାଷୀମାନଙ୍କର ସମର୍ଥନରେ, ଚାଷୀମାନଙ୍କର ସହଯୋଗରେ ଏକ ନୂତନ ଆଇନ ଆଣନ୍ତୁ।
ଆଜି ସାରା ଦେଶରେ ସଂଯୁକ୍ତ କୃଷକ ମୋର୍ଚ୍ଚା ତରଫରୁ ଯେଉଁ ଡାକରା ଦିଆଯାଇଛି, ସେଥିରେ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ ସମନ୍ୱୟ ସମିତି ସମ୍ପୃକ୍ତ ଯେତେ ସବୁ ଚାଷୀ ସଂଗଠନ, ଗଞ୍ଜାମ ଜିଲ୍ଲାର 5-6ଟି ଚାଷୀ ସଂଗଠନ ଆଜି ଏକତାବଦ୍ଧ ହୋଇକରି ଏହି ଧାରଣାରେ ବସିଛନ୍ତି। ସାରା ଦେଶରେ ଆଜି ଧାରଣା ଚାଲିଛି ଜିଲ୍ଲାପାଳ ଅଫିସ ଆଗରେ, ଆଜି ଗଞ୍ଜାମ ଜିଲ୍ଲାର ଛତ୍ରପୁର ଆଉ ଭଞ୍ଜନଗରରେ ବି ଚାଲିଛି। କଥା ହେଲା ଯେ ସରକାର କୃଷକ ବିରୋଧରେ ଯେଉଁ 3ଟି ଆଇନ ଆଣିଛନ୍ତି ଏବଂ ଜନବିରୋଧୀ ଯେଉଁ ବିଜୁଳି ବିଲ୍ ଆଣିଛନ୍ତି, ତାକୁ ପ୍ରତ୍ୟାହାର କରିବା ପାଇଁ ଦିଲ୍ଲୀରେ ଯେଉଁ ଏତେ ଦିନ ଧରିକିରି ଲକ୍ଷ ଲକ୍ଷ ଚାଷୀ ପଡ଼ିକି ରହିଛନ୍ତି, ତାଙ୍କ ପ୍ରତି ବିଶ୍ୱାସଘାତକତା କରୁଛନ୍ତି। ସରକାର ଆଲୋଚନା କରିବା ପରିବର୍ତ୍ତେ ସେମାନଙ୍କ ନାଁରେ ବିଭିନ୍ନ ଅପପ୍ରଚାର କରୁଛନ୍ତି, ଏ ଆନ୍ଦୋଳନକୁ ବଦନାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେଣୁ ସରକାର କର୍ପୋରେଟମାନଙ୍କର ଦଲାଲ ହେଇକରି କାମ କରିବା ଛାଡ଼ନ୍ତୁ, ତୁରନ୍ତ ଚାଷୀମାନଙ୍କର ଦାବିକୁ ମାନି ନିଅନ୍ତୁ, ତାହେଲେ ଅଚଳାବସ୍ଥା ଦୂର ହେବ। ଏବଂ ସରକାର ଯଦି ପ୍ରକୃତ ଗଣତନ୍ତ୍ରରେ ବିଶ୍ୱାସ କରୁଛନ୍ତି, ଲୋକଙ୍କର କଥାରେ ବିଶ୍ୱାସ କରୁଛନ୍ତି, ତାହେଲେ ତୁରନ୍ତ ସରକାର ଲୋକଙ୍କର କଥାକୁ ମାନନ୍ତୁ ଏବଂ ଗଞ୍ଜାମ ଜିଲ୍ଲାରେ ଆଗାମୀ ଦିନରେ ଦିଲ୍ଲୀ ଆନ୍ଦୋଳନକୁ ସମର୍ଥନ କରି ଆହୁରି ବି ବଢ଼ିବ। ସାରା ଦେଶରେ ବି ଆନ୍ଦୋଳନ ହେଉଛି। ଏ ଯେଉଁ କୃଷକ ବିରୋଧୀ ଆଇନ ଆସିଛି, ଇଏ କୃଷକକୁ, କୃଷିକୁ ଧ୍ୱଂସ କରିବ, ଆମ୍ବାନୀ ଆଦାନୀମାନଙ୍କର ହିଁ ଲାଭବାନ କରିବ। ତେଣୁ ଏଭଳି ଏକ ଆଇନକୁ ପ୍ରତ୍ୟାହାର କରିବା ପାଇଁ, ସମ୍ପୂର୍ଣ୍ଣ ରୂପେ ଖାରଜ କରିବା ପାଇଁ, ଯେଉଁଟାକି ଅଗଣତାନ୍ତ୍ରିକ ଭାବରେ ଯେତେବେଳେ ଲକଡାଉନ୍ ଚାଲିଥିଲା ସରକାର କାହାକୁ ନ ପଚାରିକି, ଚାଷୀମାନଙ୍କର ମତ ନ ନେଇକରି, ବିରୋଧୀ ଦଳର ମତ ନ ନେଇକରି, ରାଜ୍ୟ ସରକାରମାନଙ୍କ ମତ ନ ନେଇକି ଆଇନ ଆଣିଛନ୍ତି। ଏ ଆଇନକୁ ଆମେ ବିରୋଧ କରୁଛୁ, ଏ ଆଇନକୁ ପ୍ରତ୍ୟାହାର କରିବା ପାଇଁ ଦାବି କରୁଛୁ।